କାହିଁକି ଆଜି ସେ ଚର୍ଚ୍ଚାରେ? ଗୁରୁଜୀଙ୍କ ବିରୋଧରେ ଅନେକ ଅଭିଯୋଗ। ତାଙ୍କ ଚେଲା ଚାମୁଣ୍ଡାକୁ ନିର୍ଯାତନା ଆହୁରି ଭୟଙ୍କର। ସାରା ରାଜ୍ୟରେ ଏହି ଗଡମ୍ୟାନଙ୍କ କେଳେଙ୍କାରୀର ଚର୍ଚ୍ଚା। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ଯାଏ ଗୁରୁଜୀଙ୍କ ଭକ୍ତ। ସମାଜ ସେବାର ଦ୍ୱାହି ଦେଇ ସୁନ୍ଦର ପ୍ରବଚନ ଦେଉଥିବା ଗୁରୁଜୀଙ୍କ ପ୍ରକୃତ ନାମ ମାନସ ଦାସ। ବେଗୁନିଆରେ ତାଙ୍କ ଆସ୍ଥାନ, କିନ୍ତୁ ଅନେକ ଅଞ୍ଚଳରେ ତାଙ୍କର ଦରବାର। ମଞ୍ଚରେ ଆସୀନ ଗୁରୁଜୀଙ୍କ ଗଳାରେ ଫୁଲମାଳ, ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ମହିଳା। ଗୁରୁଜୀଙ୍କ ପ୍ରବଚନ ଶୁଣିବାକୁ ଅପେକ୍ଷା କରିଛନ୍ତି ଶହ ଶହ ଲୋକ। ଗୁରୁଜୀ ଓରଫ ମାନସ ଦାସ ମାନବବାଦ ସଂଗଠନ ମୁଖିଆ। କିଛିଦିନ ତଳେ ତାଙ୍କ ସଂଗଠନ ସଦସ୍ୟମାନେ ଖୋର୍ଦ୍ଧା ବେଗୁନିଆ ଥାନା ଅଭିମାନପୁରର ଜଣେ ବୃଦ୍ଧ ଏବଂ ତାଙ୍କ ପୁଅଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ସାମ୍ନାକୁ ଆସିବା ପରେ ଗୁରୁଜୀଙ୍କ ଅସଲ ମୁଖା ଖୋଲିଯାଇଛି। ଗୁରୁଜୀଙ୍କ ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି। ଗତ 2 ତାରିଖ ରାତିରେ ଅଭିମାନପୁରର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ ସଂଗଠନର ସଦସ୍ୟ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ହତ୍ୟା ମାମଲାରେ ମାନସଙ୍କ ନାଁ ଥିଲେ ବି ତାଙ୍କ ପାଖ ମାଡ଼ିନି ପୋଲିସ। ଗୁରୁଜୀଙ୍କ ଭୟରେ କିଛି ଲୋକ ଭିଟାମାଟି ଛାଡ଼ିଛନ୍ତି। ଆଧ୍ୟାତ୍ମିକ ଗୁରୁର ମୁଖା ପିନ୍ଧିଥିବା ମାନସଙ୍କ ଅନୁଗତ ଜୋର ଜବରଦସ୍ତି ଲୋକଙ୍କୁ ସଂଗଠନରେ ସାମିଲ କରନ୍ତି, ଚାନ୍ଦା ପାଇଁ ଜୁଲମ କରନ୍ତି। ମାନସଙ୍କ ପୁଅ ବି ସେଥିରେ ସାମିଲ। ଆଧ୍ୟାତ୍ମିକ ଶକ୍ତି ଅଛି ବୋଲି କହି ଲୋକଙ୍କୁ ଭଣ୍ଡାନ୍ତି ମାନସ ଦାସ। ଆଇନଜୀବୀରୁ ସମାଜସେବୀ, ତାପରେ ଆତ୍ମଘୋଷିତ ଗଡମ୍ୟାନ୍। ମାନବବାଦୀ ବୋଲାଉଥିବା ଏହି ମହାଶୟ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ମୁଖ୍ୟ କହି ପିତା ପୁତ୍ରର ସମ୍ପର୍କ ନେଇ ପ୍ରବଚନ ଦିଅନ୍ତି। ତାଙ୍କ ପାୱାର ବି ସେପରି କିଛି। ତେବେ ଧୀରେ ଧୀରେ ପେଡ଼ି ଖୋଲୁଛି, ଅଥଚ ମାନସ ଏବଂ ତାଙ୍କ ପୁଅକୁ ଗିରଫ କରାଯାଇନି। କିଏ ଦେଉଛି ସୁରକ୍ଷା? ଆଉ କେତେ ଦିନ ଏଭଳି ଭଣ୍ଡ ଅତ୍ୟାଚାର କରୁଥିବେ ରାଜ? ତଥାପି ଆଇନ ଉପରେ ଭରସା ଅଛି। ଅପେକ୍ଷା ପିତା ପୁତ୍ରଙ୍କ ଅପରାଧର ଶେଷ ଅଧ୍ୟାୟ କେବେ ଲେଖା ହେବ। Bureau report, Prameya news 7.com।